ବିବାହର କିଛି ମାସ ପରେ ମୁଁ ଜବ୍ କରିବା ପାଇଁ ସ୍ୱାମୀଙ୍କୁ କହିଥିଲି। ହେଲେ ସ୍ୱାମୀ ପ୍ରାଇଭେଟ୍ ଜବ୍ ପାଇଁ ଟିକେ ଅସନ୍ତୋଷ ମନ କରୁଥିଲେ, କାହିଁକି ନା ସିଏ ଚାହୁଁଥିଲେ ଯଦି ମୁଁ ଜବ୍ ପାଇଁ ଇଚ୍ଛା କରୁଛି ତେବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରେ। ହେଲେ ମୁଁ ସେଥିରେ ରାଜି ନଥିଲି, କାହିଁକି ନା ମୁଁ MBA କରିଥିଲି ଆଉ ମୋତେ କମ୍ପାନୀ ଜବ୍ ହିଁ ଅଫର୍ ଆସୁଥିଲା। ହେଲେ ତାଙ୍କର ଏଇ ମନା କରିବାଟା ମୋତେ ଆଦୌ ପସନ୍ଦ ଆସୁନଥିଲା। ଦିନେ ମୁଁ ମୋ ବାପ ଘରକୁ ଯାଇଥିଲି ଆଉ ମୋ ବାପାଙ୍କୁ କହିଥିଲି କି ବାପା, ମୁଁ ଯାହା ହେଲେ ବି ଜବ୍ କରିବି, ଆଉ ଇଏ ମନା କରୁଛନ୍ତି। ମୋତେ ହାଉସ୍ ୱାଇଫ୍ ହେଇକି ରହିବାର ନାହିଁ କି ମୁଁ କାହା ଉପରେ ନିର୍ଭର ହେଇ ରହିପାରିବିନି। ପାଠଶାଠ ପଢ଼ିଛି, କ'ଣ ପାଇଁ ବେକାରୀ ହେଇକି ରହିବି? ଏ ହାଉସ୍ ୱାଇଫ୍ ହେଇକି ମୋତେ ମିଳିବ କ'ଣ? ତୁମେ ୟାଙ୍କୁ ଟିକେ ବୁଝାଅ। ହେଲେ ବାପା ୟାଙ୍କୁ ବୁଝେଇବା ପରିବର୍ତ୍ତେ ମୋତେ କହିଲେ, ଦେଖ ମା, ହାଉସ୍ ୱାଇଫ୍ ତୋତେ ବେକାର ଲାଗୁଛି, କିନ୍ତୁ ୟାଠୁ ଟପ୍ କାମ ଦୁନିଆରେ କେହି କରିପାରିବେନି। ଗୋଟେ ଭଲ ଗୃହିଣୀ ହେବା ଏତେ ସହଜ କଥା ନୁହେଁ। ହଁ, ମେ ବି ଏଇଟା ଥ୍ୟାଙ୍କଲେସ୍ ଜବ୍, ଯେଉଁଥିରେ ତାରିଫ ନଥାଏ, ସାଲେରୀ ନଥାଏ, ଛୁଟି ବି ନଥାଏ। ବଟ୍ ହାଉସ୍ ୱାଇଫ୍ ଏମିତି ଗୋଟେ ଜବ୍ ଯାହାର ବରାବର ମଧ୍ୟ ଜଣେ ୱାର୍କିଂ ଲେଡ଼ି ହେଇପାରିବନି। ଗୋଟେ ହାଉସ୍ ୱାଇଫ୍ ଘରକୁ ତନ୍ନ ତନ୍ନ କରି ପରଖେ, ପ୍ରତିଟି କାମ ତା ଦ୍ୱାରା ହିଁ ହୁଏ। ଜଣେ ଏମ୍ପ୍ଲୟି ନ ଆସିଲେ କମ୍ପାନୀ ଚାଲିପାରିବ, ହେଲେ ଘରେ ଗୃହିଣୀ ଗୋଟେ ଦିନ ନ ରହିଲେ ସେ ଘର ଘର ଭଳି ଲାଗେନି। ତା ବିନା ଘର ଅଧୁରା ହିଁ। ଗୋଟେ ଏମ୍ପ୍ଲୟିର ଗୋଟେ ରୋଲ୍ ଦିଆଯାଇଥାଏ, ବଟ୍ ଗୃହିଣୀର କେତେବେଳେ ସେ ବୋହୂ ତ କେତେବେଳେ ସେ ସ୍ତ୍ରୀ, କେତେବେଳେ ସେ ମା ହିଁ ରୋଲ୍ ନିଭାଇଥାଏ। ମୁଁ ମନା କରୁନି ଜବ୍ ହୋଲ୍ଡର ବାଲା ଭଲ ନୁହେଁ କି ତୁ ଜବ୍ କରେନି ବୋଲି, ବଟ୍ ତୁ ତୋ ନିଜ ରୋଲ୍କୁ କେବେ ବେକାର ମନେ କରନି। ହାଉସ୍ ୱାଇଫ୍ ସହ କେବେ ବି କେହି ତୁଳନୀୟ ନୁହେଁ। ବାପା ଏହା କହି ମୋତେ ବୁଝେଇଥିଲେ। ଆଉ ଏବେ ମୁଁ ଗୋଟେ ବୋହୂ ଆଉ ସ୍ତ୍ରୀ ପରେ ମା ହେଇସାରିଛି, ଯେଉଁଠି ମୋ ଛୁଆ ପାଇଁ ମୁଁ ସବୁଠୁ ଅଧିକା ଜରୁରୀ ଅଛି। ଦୁଃଖ ତ ଲାଗେ ସେଇ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଦେଖିଲେ, ଦୁଃଖ ତ ଲାଗେ ସେ କ୍ୟାମ୍ପସ୍ ସିଲେକ୍ସନ୍ର ଫଟୋ ଦେଖିଲେ, ଦୁଃଖ ତ ଲାଗେ ସେ ଟ୍ରେନିଂ ପିରିୟଡ଼ କଥା ଭାବିଲେ। ହେଲେ ଯେବେ ଯେବେ ବହୁତ କଷ୍ଟ ଲାଗେ, କାମ ପ୍ରେସର ବଢ଼ିଯାଏ ଆଉ ମୁଁ ଥକିଯାଏ, ସେବେ ସେବେ ବାପାଙ୍କ କହିଥିବା କଥା ମନେ ପଡ଼ିଯାଏ ଆଉ ମୁଁ ପୁଣି ଥରେ ନିଜକୁ ଦୃଢ଼ କରି ଆଗାଏ। ବାସ୍, ତାଙ୍କର ଏଇ କିଛି ପଦ କଥା ବୋଧହୁଏ ମୋତେ ଏବେ ଗୃହିଣୀ ହେବାର ଆଶ୍ୱାସନା ମିଳିଯାଇଛି। ଆଉ ଏବେ ମୁଁ ସେତିକି ନିଜକୁ ଗର୍ବିତ ଅନୁଭବ କରୁଛି କି ମୁଁ ଏବେ ଏକା ହିଁ ମୋ ମା ଭଳି ସବୁକିଛି ମ୍ୟାନେଜ୍ କରିପାରୁଛି। ଜାଣିନି ଆଗକୁ ମୁଁ ଜବ୍ କରିବି କି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଏବେ ଗୋଟେ ଗୃହିଣୀ।